ତୁମେ ନା ଭାରି ସୁନ୍ଦର ଆଉ ଚିକଣ ମଧ୍ୟ।
ଏ ବାବୁ, ତୁମେ ବି ନା ବହୁତ ସୁନ୍ଦର ଯାଉଛ।
ସତ କହୁଛ?
ସତ କହୁଛି। ସତରେ ବାବୁ, ଆଜି ତୁମେ ଆସିନଥାନ୍ତ, ସେ ପାପି ମୋ ଦେହରେ କଳଙ୍କ ଦାଗ ଲଗେଇ ଦେଇଥାନ୍ତା। ବାବୁ, ମୁଁ ତୁମ ପାଖରେ ଚିରଋଣୀ। ଏଇ ଋଣ କେବେ ବି ଶୁଝି ପାରିବିନି।
ତାହେଲେ ତୁମେ ମାନେ ଖେଳୁ ନଥିଲ?
ନା, ଆମେ ଖେଳୁ ନଥିଲୁ।
ଏ ଜାଣିଛ, ମୁଁ ବି ନା ଜଣେ ଝିଅକୁ ବେଶୀ ଭଲ ପାଏ।
ତୁମେ ଜଣେ ଝିଅକୁ ଭଲ ପାଉଛ? କେତେ ଭଲ ପାଅ?
କେତେ ଭଲ ପାଏ ଦେଖିବ ନା, ମୁଁ ନା ମଞ୍ଜଲିକୁ ମୁଁ ଏତେ ଭଲ ପାଏ।
ଏତେ ଭଲ ପାଅ? ଏ ବାବୁ, ତୁମେ ଯେତେ ଭଲ ପାଉଛ ନା, ହସି ହସି ତଳେ ପଡି ଯାଉଛ।
ସତ କହୁଛ?
ଏ ବାବୁ, ଭଲ ପାଇ କଣ କରିବା?
ଭଲ ପାଇ କଣ କରିବି ତୁମେ କିଛି ଜାଣିନ?
ନା, ମୁଁ ଜାଣିନି।
ଦେଖ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ଅଞ୍ଜଳିକୁ ତୁମେ ଭଲ ପାଉଛ?
ଆଉ ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ? ବାହାଘର ହେଲା ପରେ?
ବାହାଘର ହେଲା ପରେ ନା ନା, କହିବିନି, ନା, ଲାଜ ଲାଗୁଛି।
ଏ ବାବୁ, ତୁମେ ଯଦି ନ କହିବ ତାହେଲେ ମୁଁ କେମିତି ଜାଣିବି?
ତୁମେ କିଛି ଜାଣିନ?
ନା, ମୁଁ ଜାଣିନି।
ଠିକ ଅଛି, ତାହେଲେ କହିଦଉଛି ଶୁଣ। ଦେଖ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ଅଞ୍ଜଳିକୁ ତୁମେ ଭଲ ପାଉଛ?
ଆଉ ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ।
ଆଉ ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ ଆମ ଘରେ ଦୁଇଟା ଛୁଆ ହବ, ମତେ ବାପା ବୋଲି ଡାକିବ।
ସତରେ ତୁମେ ଏତେ ସମୟ ଦେଖି ସାରିଛ? ହେ ବାବୁ, ମୁଁ କଣ କହୁଥିଲି କି ତୁମ ଘର କୋଉଠି?
ଆମ ଘର?
ହଁ।
ଆମ ଘର ବଡ ବଡ ଘର।
ବଡ ବଡ ଘର?
ହଁ।
ତୁମ ଘରରେ କିଏ କିଏ ଅଛନ୍ତି? ତୁମ ମାତା, ପିତା, ଭାଇ, ଭଉଣୀ, ତୁମ ପରିଚୟ ଦେବାକୁ ପଡିବ।
ମୋ ପରିଚୟ?
ହଁ।
ମାନେ ମୋ ନିଜ ପରିଚୟ?
ତୁମ ନିଜ ପରିଚୟ।
ଆଚ୍ଛା, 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 ଆଚ୍ଛା। ସେଇ ଲୋକଟା ସେଇଟା।
ଏ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି ଯେ ମୁଁ ତୁମକୁ କହୁଛି, ତୁମେ ଦେବାକୁ ପଡିବ।
କାହିଁକି ନା ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ଏ ବାବୁ, ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟେ ଗାଁର ଲୋକ?
ଏଇ ଦେଖିପାରୁଛ, ଦେଖିପାରୁଛ, ମୋ ଅଞ୍ଜଳି, ଅଞ୍ଜଳି ମତେ ଡାକିଲେଣି ଖାଇବା ପାଇଁ, ମୁଁ ଯାଉଛି। ଦେଖ, ସେଇଠୁ ଅଞ୍ଜଳି ମତେ ଡାକିଲେଣି।
ଏ ବାବୁ, ଏ ଶୁଣ, ତୁମକୁ ଆସ, ଆସ।
ତୁମେ ନା ଭାରି ମିଠେଇ, ଡାକୁଛ ପୁଣି ଦୂରକୁ ଚାଲି ଯାଉଛ। ତୁମ ସହିତ କଥା ହେବିନି, କଟି କଟି କଟି। ରୁହ ବାବା, ମୋ ସାଙ୍ଗ ସହିତ କଥା ହଉଥିଲି। ଏଇ ରାଗିଗଲା। ନାଇଁ ଅଞ୍ଜଳି, ଯାଉଛି ବାବା, ଯାଉଛି, ରୁହ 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 ରୁହ।
ଏ ସଖୀମାନେ।
ହଁ ଲୋ ମା।
ଦେଖିଲ, ସେ ବାବୁକୁ ଯେତେ କହିଲା ପରେ ବି ସେ ତାଙ୍କ ପରିଚୟ କହିଲେନି।
ସତରେ ଜି ମା?
ଆଉ ଚାଲିଗଲେ ଲୋ ସଖୀ।
ଇ ଜି ମା।
ହଁ।
ସେ ବାବୁଙ୍କୁ ଦେଖିଲା ପରେ ଲାଗୁଥିଲା ନା ସେ ଜଣେ ପାଗଳ ବୋଲି।
ନା ଲୋ ସଖୀ, ସେ ପାଗଳ ନୁହନ୍ତି।
ନା ଲୋ ଜି ମା, ସେ ବାବୁ ଜଣେ ପାଗଳ।
ଏ ସଖୀମାନେ।
ଜି ମା ଲୋ।
ଯଦି ସେ ବାବୁ ପାଗଳ ହେଇଥାନ୍ତେ ତାହେଲେ ଆମକୁ ବଞ୍ଚିବାକୁ ଆସିନଥାନ୍ତେ ଲୋ ସଖୀ।
ହଁ ଲୋ ଜି ମା।
ଏ ସଖୀ।
ଜି ମା ଲୋ।
ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି ନା, ସତରେ ମୋ ମନଟା କେମିତି କେମିତି ହେଇଯାଇଥିଲା ସଖୀମାନେ।
କାହିଁକି ଲୋ?
କାହିଁକି ନା ଆମର ପୂର୍ବ ଜନ୍ମର ସମ୍ପର୍କ ଅଛି ବୋଲି ମତେ ଲାଗୁଛି।
ଇ ମା, ଇ ଜି ମା।
ହଁ।
ତୁମକୁ ବୋଧେ ପ୍ରେମ ହେଇଯାଇଛି ଲୋ।
ଏ ମା, ଏହାକୁ ପ୍ରେମ କୁହାଯାଏ?
ହଁ ଲୋ, ହଁ।
ସତରେ ସଖୀ, ମତେ ପ୍ରେମ ହେଇଛି।
ହଁ ଲୋ।
ତାହେଲେ କେମିତି କରିବା ଲୋ?
ଏ ଜି ମା।
ହଁ।
ସେ ବାବୁକୁ ଖୋଜିବାକୁ ଯିବା।
ତାହେଲେ ଯିବା ଲୋ, ସେ ବାବୁକୁ ଖୋଜିବା।
ଠିକ ଅଛି ଲୋ।